ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଫର୍ଣ୍ଣିଚର ସିଟି, ନଦୀପଡ଼ା, ବରଗଡ଼।
ନମସ୍କାର, ହଟ୍ ଚେୟାରକୁ ସ୍ୱାଗତ କରୁଛି ମୁଁ ହରିଶ। ଆଜିର ହଟ୍ ଚେୟାର ଅତିଥି ହେଉଛନ୍ତି ବରଗଡ଼ ବିଧାନସଭା ପ୍ରାର୍ଥୀ ତଥା ବିଜେଡି ଯୁବ ନେତା ଶ୍ରୀଯୁକ୍ତ ଦେବେଶ ଆଚାର୍ୟ୍ଯ। ସ୍ୱାଗତ କରୁଛି ଆପଣଙ୍କୁ ହଟ୍ ଚେୟାରକୁ। ଆପଣ ବରଗଡ଼ ବିଧାୟକ ରହିସାରିଲେଣି, ଆପଣ ବରଗଡ଼ବାସୀଙ୍କ ହୃଦୟରେ ସ୍ଥାନ ବନେଇବା ନିମନ୍ତେ ସଫଳ ହୋଇପାରିଛନ୍ତି କି?
ନିଶ୍ଚିତ ଭାବରେ ହେଇଛି। ବରଗଡ଼ରେ ମୁଁ ଜନ୍ମ, ବରଗଡ଼ରେ ମୋର କର୍ମ। ମୁଁ ମୋ ଛୁଆବେଳଠୁ ବରଗଡ଼ ଲୋକଙ୍କ ପାଖରେ ଅଛି। ମୋର ଅତୀତରେ ରାଜନୈତିକ କାର୍ଯ୍ୟକ୍ରମ ବି ବରଗଡ଼ର ଜନସାଧାରଣଙ୍କ ସାଙ୍ଗରେ କରିଛି, ବର୍ତ୍ତମାନ ବିଧାୟକ ହିସାବରେ ବି କରିଛି ଏବଂ ମୁଁ ନିଶ୍ଚିତ ଦୃଢ଼ ବିଶ୍ୱାସ ଯେ ବରଗଡ଼ବାସୀଙ୍କ ହୃଦୟରେ ମୋର ସ୍ଥାନ ନିଶ୍ଚିତ ଭାବରେ ରହିଛି।
ଏହି ନିର୍ବାଚନରେ ଆପଣ କେତେ ସଂଖ୍ୟାରେ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ଲୋକେ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ 2014ରେ ନିର୍ବାଚିତ ହେଲି ଏବଂ ବିଗତ 5 ବର୍ଷ ଭିତରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଲୋକଙ୍କ କାମ କରିବା ପାଇଁ, ମୋର ଏରିଆର ଡେଭଲପମେଣ୍ଟ କରିବା ପାଇଁ, ମୋର ବରଗଡ଼ର ଡେଭଲପମେଣ୍ଟ କରିବା ପାଇଁ। ସେଥିରେ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ସେଇଟା ତ ସମୟ କହିବ। କିନ୍ତୁ ବରଗଡ଼ର ଜନସାଧାରଣ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଏ। ତାଙ୍କରି ଆଶୀର୍ବାଦ ବଳରେ ମୁଁ ବିଧାୟକ ଭାବରେ ନିର୍ବାଚିତ ହେଲି। ଜନସାଧାରଣଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ରହିବ। ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଚଳିତ ନିର୍ବାଚନରେ ବି ଜନସାଧାରଣଙ୍କ ଆଶୀର୍ବାଦରେ, ବରଗଡ଼ ଜିଲ୍ଲା, ବରଗଡ଼ ନିର୍ବାଚନ ମଣ୍ଡଳୀର ମୋର ଗୁରୁଜନମାନଙ୍କର ଆଶୀର୍ବାଦରେ, ମୋର ମା ମାଉସୀମାନଙ୍କର ଆଶୀର୍ବାଦରେ, ମୋର ଯୁବବନ୍ଧୁମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ମୁଁ ନିର୍ବାଚିତ ହେବି। ସଂଖ୍ୟା ସମୟ କହିବ, ସଂଖ୍ୟା ଭିତରେ ମୁଁ କେବେ ପଶେ ନାହିଁ। ମୋର ଗୋଟିଏ ମୁଦ୍ଦା ହେଲା ବରଗଡ଼ର ଡେଭଲପମେଣ୍ଟ ଏବଂ ଏଇ ଡେଭଲପମେଣ୍ଟ ମୁଁ କରିବି ଏବଂ ଡେଭଲପମେଣ୍ଟ ପଛରେ ଯେତିକି ବି ବାଧାବିଘ୍ନ ଆସୁ, ଯେତିକି ବି ହର୍ଡଲ୍ସ ଆସୁ, ତାହାକୁ ଓଭରକମ୍ କରିକି ଆଗକୁ ଯିବି। ଯିଏ ଯାହା କହୁ ମୋ ବିଷୟରେ, ମୁଁ ସେଥିରେ କେବେ ବି କର୍ଣ୍ଣପାତ କରେ ନାହିଁ। ମୋର କେବଳ ମାତ୍ର ଗୋଟିଏ ଉଦ୍ଦେଶ୍ୟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ।
ବିରୋଧୀ ଦଳର ନେତାମାନେ ବିଜେଡିର କାର୍ଯ୍ୟକୁ ପୋଲିସ କାର୍ଯ୍ୟ ବୋଲି କହୁଛନ୍ତି, ତା ଉପରେ ଆପଣଙ୍କର ମତ କଣ?
ଶୁଣନ୍ତୁ, ବିରୋଧୀ ଦଳର କାମ ହେଉଛି ବିରୋଧ କରିବା ଏବଂ ମୁଁ 2014 ନିର୍ବାଚନ ପୂର୍ବରୁ ନିଜେ ମୋର ଆଡ଼ୁ ପ୍ରକାଶ କରିଥିଲି ଯେ ମୁଁ ଯଦି ନିର୍ବାଚିତ ହୁଏ ତାହେଲେ କୌଣସି ଦୁର୍ନୀତି, ଠିକାଦାରୀ, ପ୍ରିୟାପ୍ରୀତି ଭିତରେ ପଡ଼ିବି ନାହିଁ। ଏବଂ ଆଜି ମୁଁ ନିଜକୁ ନିଶ୍ଚିତ ଭାବରେ ଗର୍ବିତ ମନେ କରେ ଯେ ବିଗତ 5 ବର୍ଷ ଭିତରେ ଶାସନ କ୍ଷମତା ଭିତରେ ରହିଲା ସତ୍ତ୍ୱେ ମୁଁ କୌଣସି ଜାଗାରେ ଦୁର୍ନୀତି କରିନାହିଁ କି ଆଗକୁ କରିବି ନାହିଁ। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ କାହା ନାଁ ନେଇକରି ଆକ୍ଷେପ କରିବା ପାଇଁ ମୁଁ ଚାହେଁ ନାହିଁ କେବେ। ମୋ ରାଜନୀତିରେ ମୁଁ ସେ ଶିଷ୍ଟାଚାର ମୁଁ ଶିଖିଛି। ସେମାନେ ନିଜେ ନିଜର ଚେହେରାକୁ ଦର୍ପଣରେ ଦେଖନ୍ତୁ। 10 ବର୍ଷ ପୂର୍ବରେ କିଏ କ'ଣ ଥିଲା, 15 ବର୍ଷ ପୂର୍ବରେ କିଏ କ'ଣ ଥିଲା, ଆଜି କେଉଁ ସ୍ଥିତିକୁ ଯାଇଛନ୍ତି ସେମାନେ, କେଉଁ ଜାଗାରୁ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି। ମୋ ବିରୁଦ୍ଧରେ ଯଦି କହିଦେବେ ଦୁର୍ନୀତି କରୁଛନ୍ତି, ତ ପୋଲିସ କାମ ଶୁଣନ୍ତୁ, କୌଣସି କାମ ଯଦି ହେଉଛି ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ରହିଛି, ତା ଦେହରେ ଇଞ୍ଜିନିୟର ଅଫିସର୍ସ ରହିଛନ୍ତି, କାମର ତଦାରଖ ସେମାନେ କରିବେ। ମୋ ନଜରକୁ ଯେକୌଣସି ଜାଗାରେ ବି ଯଦି ମୋ ନଜରକୁ କେବେ ମୁଁ ଦେଖିଛି, ମୁଁ ସାଙ୍ଗେ ସାଙ୍ଗେ ବିଭାଗର ଅଧିକାରୀମାନଙ୍କୁ ତାଗିଦ କରୁଛି ଯେ କ୍ୱାଲିଟି ଅଫ୍ ୱାର୍କ ଉପରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବ ନାହିଁ। ତାର କାରଣ ହେଲା ଜନସାଧାରଣଙ୍କ ପଇସା ଏଇଟା। ମୁଁ କୌଣସି ରାଜ୍ୟ ସରକାରଙ୍କ ପାଖରୁ ଯାହା ବି ପାଣ୍ଠି ଆଣୁଛି, ସେଇଟା ମୁଁ କୌଣସି ଜାଗାରୁ ଆଣୁନାହିଁ। ଏଇଟା ଜନସାଧାରଣଙ୍କ ପଇସା। ଆମେ ଗୋଟେ ମାଧ୍ୟମରେ ବରଗଡ଼କୁ ଡେଭଲପ୍ କରିବା ପାଇଁ ପଇସା ଆଣୁଛୁ। ଏବଂ ଏଇଭଳିଆ ଯାହା ପୋଲିସ କାମ କି ଦୁର୍ନୀତି କଥା ବିରୋଧୀ ବାଲା ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ଚିରାଚରିତ, ଯେ ସାମ୍ନାରେ ରହିବ ତାକୁ ବିରୋଧ କରିବା, ଏଇଟା ଗୋଟେ ଚିରାଚରିତ ଧନ୍ଦା। ଏବଂ ମୁଁ ତ ସବୁବେଳେ ସବୁ ମିଟିଂରେ ବିଗତ 5 ବର୍ଷ ଭିତରେ କହିଛି ଯେ ରାଜନୀତିଟା ଭୋଟ ସମୟରେ ରାଜନୀତି କରିବା, ଭୋଟ ସରିଲା ପରେ ଆପଣମାନେ ଆସନ୍ତୁ, ସାଙ୍ଗରେ ରହନ୍ତୁ, କ'ଣ ଆମେ କରିଲେ ବରଗଡ଼ ଆହୁରି ଡେଭଲପ୍ ହେବ, କେଉଁ ଜାଗାରେ ସରକାର ଏ ନିଷ୍ପତ୍ତି ଭୁଲ କାର୍ଯ୍ୟକାରୀ ହେଉଛି, କେଉଁ ଜାଗାରେ ରାଜନୈତିକ ସ୍ତରରେ ଏ ନିଷ୍ପତ୍ତି ଭୁଲ କାର୍ଯ୍ୟକାରୀ ହେଉଛି, ସେଇଟା ଆପଣମାନେ ଦର୍ଶାନ୍ତୁ ଆସିକି ଆଲୋଚନା ମାଧ୍ୟମରେ। ମୁଁ ଖାଲି କାମଟେ ହେଲା ପରେ ବରଗଡ଼ରେ କିଛି ସଂଗଠନ ଏବଂ କିଛି ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର କାମ ହେଲା ସେମାନେ କଲେକ୍ଟର ଅଫିସ ସାମ୍ନାରେ ଗାନ୍ଧୀ ଛକରେ ଠିଆ ହେଇଥିବେ, ପୁରା କଡ଼ା ସେଟ୍ ସାର୍ଟ ପ୍ୟାଣ୍ଟ ଆଇରନ୍ ମାରିକି ଠିଆ ହେଇଥିବେ। ଯେକୌଣସି ଲୋକ ଅଭିଯୋଗ ଧରିକିରି ଆସିବ କିମ୍ବା ଅନ୍ୟ କୌଣସି ରେଲି ଆସିବ, ସେମାନେ ସାମ୍ନାରେ ଠିଆ ହେବେ ଏବଂ କଲେକ୍ଟର ପାଖକୁ ଯିବେ କି ଅନ୍ୟ ଅଫିସର ପାଖକୁ ଯିବେ। ଏଜ୍ if ସେମାନେ ସେ ଲୋକମାନଙ୍କୁ ଧରିକିରି ଆସିଛନ୍ତି, ସେ ଜାଗାଟି ଦୁର୍ନୀତି ହେଇଗଲା, ସେମାନେ ଚିତ୍ରଣ କରନ୍ତି। ମୁଁ ସେଇ ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଭାବରେ ନିବେଦନ କରିବି ଯେ ଦୟାପୂର୍ବକ ଏଇଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଭୁଲ ହେଉଛି କୌଣସି ଜାଗାରେ, ସେ ଜାଗାକୁ ଆଇଡେଣ୍ଟିଫାଏ କରାଯାଉ, ବିଭାଗ ସହିତ ଆଲୋଚନା କରିକି କେମିତି ତାକୁ ଠିକ୍ କରିପାରିବା। ମୋ ନଜରରେ ବିଗତ 5 ବର୍ଷ ଭିତରେ କୌଣସି ଜାଗାରେ ଆମ କୌଣସି ଥୋପ ପାଲିସ କାମ କରିନାହୁଁ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାର ପାଇଁ ଅଛି, ସ୍ୱତନ୍ତ୍ର ଲୋକ ଅଛନ୍ତି, ସ୍ୱତନ୍ତ୍ର ଅଫିସର ଅଛନ୍ତି, ସେମାନେ ତଦାରଖ କରିବେ।
ବିଜେପି ଓ କଂଗ୍ରେସ ଦଳ ସମ୍ପର୍କରେ ଆପଣଙ୍କ ମତ କଣ?
ଶୁଣନ୍ତୁ, କଂଗ୍ରେସ ଦଳ ଇତିହାସ ହେଇଗଲାଣି ଭାରତବର୍ଷରେ। ଆଗାମୀ କିଛି ବର୍ଷ ପରେ କଂଗ୍ରେସ ଦଳ ଇତିହାସ ହେଇଯିବ, ଏଥିରେ କୌଣସି କିଛି କହିବାର ନାହିଁ। ତାର କାରଣ ହେଲା ଆମ ଦେଶରେ ଯଦି ସର୍ବାଧିକ କିଏ ଆମକୁ ଶାସନ କରିଛି, ସେଟା ହେଉଛି କଂଗ୍ରେସ ଦଳ, ଏବଂ ସର୍ବାଧିକ ସ୍କାମ୍ ହେଇଛି କାହା ପିରିୟଡ଼ରେ, ସେଟା ହେଉଛି କଂଗ୍ରେସ ପିରିୟଡ଼ରେ। ତେଣୁ ଯେଉଁମାନଙ୍କୁ ଲୋକେ ବାରମ୍ବାର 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 ବିଶ୍ୱାସକୁ ନେଇକି ତାଙ୍କୁ ଶାସନରେ ବସେଇଥିଲେ, ସେମାନଙ୍କର ଚିନ୍ତାଧାରା ନଥିଲା ଯେ ଭାରତବର୍ଷକୁ ଡେଭଲପ୍ କରିବା ପାଇଁ କି ଓଡ଼ିଶାକୁ ଡେଭଲପ୍ କରିବା ପାଇଁ କି ବରଗଡ଼କୁ ଡେଭଲପ୍ କରିବା ପାଇଁ। ସେମାନେ କିଭଳି ଖାଲି ଚୌକ ଚେୟାରରେ ବସିବେ, ସେ ଚିନ୍ତାଧାରାରେ ସେମାନଙ୍କର ସମୟ ଗଲା। କଂଗ୍ରେସ ଦଳ ବିଷୟରେ କୌଣସି ପ୍ରକାର କଥା କହିକି ସମୟ ଅପଚୟ କରିବାଟା ଠିକ୍ ନୁହଁ। ଲୋକେ ଠିକ୍ ଭାବରେ ଜାଣିଛନ୍ତି କଂଗ୍ରେସ ଦଳ କ'ଣ, ମୁଁ କହିବାଟା ଠିକ୍ ନୁହଁ। ଏବଂ ଆଉ ଗୋଟେ କଥା, ଯେଉଁ ଆପଣ ଭାରତୀୟ ଜନତା ପାର୍ଟି କଥା କହିଲେ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଲି। 2014ରେ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଥିଲେ, ଧାନର ମାନେ ଚାଷୀ ଯେକୌଣସି ଉତ୍ପାଦନ କରୁଛି, ଯାହା ବି ଉତ୍ପାଦନ କରୁଛି, ତାକୁ ଦେଢ଼ଗୁଣ ପ୍ରାଇସ୍ରେ ଆମେ ବିକ୍ରି କରିବୁ, ସରକାର ତାର ବ୍ୟବସ୍ଥା କରିବେ। କିନ୍ତୁ କଲେ କି? କିଛି କରିଲେ ନାହିଁ। 2 କୋଟି ଯୁବକକୁ ବାର୍ଷିକ ନିଯୁକ୍ତି ପ୍ରଦାନ କରିବୁ ବୋଲି କହିଲେ, ନିଯୁକ୍ତି ତ ପ୍ରଦାନ କଲେ ନାହିଁ 10 କୋଟି ଲୋକଙ୍କୁ 5 ବର୍ଷ ଭିତରେ। ଉଲ୍ଟା ସେମାନଙ୍କୁ ଉପହାସ କଲେ ଯେ ପକୁଡ଼ି ବିକିବାଟା ବି ଗୋଟେ କର୍ମସଂସ୍ଥାନ। ଠିକ କଥା, କିଛି ଲୋକ ଆମ ଏଡ଼େ ବଡ଼ ଦେଶରେ ପକୁଡ଼ି ବି ବିକିବେ, ଯାହା ବି ବିକିବେ, ସେଥିରେ କାହାକୁ କିଛି କହିବାର ନାହିଁ। କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଦି କହିବେ ଏଇଭଳିଆ ଶବ୍ଦ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଭାରତବର୍ଷରେ। ଏମାନେ କେବଳ ମାତ୍ର ଶାସନରେ ରହିବା ପାଇଁ ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରନ୍ତି। ତାଙ୍କର ଟ୍ରାକ୍ ରେକର୍ଡ ସେଇଆ। ଏବଂ ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି, ଗଣତନ୍ତ୍ରର କଣ୍ଠରୋଧ ଯଦି ବେଶୀ କିଏ କରୁଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ, ଦୁଇ ତିନିଟା ଛୋଟିଆ କଥା କହିଦେଉଛି। ଅମିତ ଶାହ ବିରୁଦ୍ଧରେ କେସ୍ ଚାଲୁଥିଲା, ଗୋଟେ ଜଜ୍ର ମର୍ଡର ହେଇଗଲା। ଆପଣଙ୍କ ସାମ୍ବାଦିକ ଭାଇ କେତେଟାଙ୍କର ମର୍ଡର ହେଇଯାଇଛି, ଲୋକେ ଅଭିଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଙ୍ଗୁଳି ଉଠେଇକି। ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଏମାନଙ୍କର ଶାସନ କ୍ଷମତା ବିଶେଷ ଭାବରେ। ଏବଂ ସବୁଠାରୁ ବଡ଼ ଦୁଃଖ ଘଟଣା ହେଲା, ଭାରତବର୍ଷରେ ପ୍ରତ୍ୟେକ ଭାରତୀୟ ଦେଶପ୍ରେମୀ। ଦେଶପ୍ରେମର ଟୀକା କେବଳ ଭାରତୀୟ ଜନତା ପାର୍ଟିର ନେତା କିମ୍ବା ତାଙ୍କର କର୍ମୀ ନେଇନାହାନ୍ତି। ଆଜି ଆମେ ଭାରତବର୍ଷରେ ରହୁଛୁ, ଭାରତ ପାଇଁ ଆମେ ଗର୍ବିତ। ସେମାନେ ଏକା ଗର୍ବିତ ନୁହନ୍ତି, ସମସ୍ତେ ଭାରତର 130 କୋଟି ଜନସାଧାରଣ ଗର୍ବିତ। ଭାରତବର୍ଷକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଏମାନେ ଯେଉଁ ଚିତ୍ରଣ କରୁଛନ୍ତି, ଯଦି କିଏ ମୋଦିକୁ ବିରୋଧ କଲା ସେ ଦେଶଦ୍ରୋହୀ, ଯଦି କିଏ ମୋଦି ବିରୁଦ୍ଧରେ ପଦେ କହିଲା ସେ ଦେଶଦ୍ରୋହୀ, ଏଇଟା ବିଲକୁଲ ସମ୍ପୂର୍ଣ୍ଣ ଭାବରେ ମାନେ ଆମେ ତାକୁ ନିନ୍ଦା କରିବା କଥା। ଯେଉଁ ଭାବରେ ସେମାନେ ଚିତ୍ରଣ କରୁଛନ୍ତି ଯେ ସେମାନେ ହିଁ ଏକା ଭାରତବର୍ଷର ଭାରତ ମାନେ ଦେଶପ୍ରେମୀ, ଏଇଟା କେବେ ବି ଯୁକ୍ତିଯୁକ୍ତ ନୁହଁ। ଏବଂ ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଦେବୁ ବୋଲି କାଳେ କହିଥିଲେ, ଟିଭିରେ ଆସିଥିଲା, ଏବଂ କଳାଧନ ସବୁ ବାହାର ଦେଶରୁ ଆଣିବୁ ବୋଲି। ଆପଣ ଜାଣିଥିବେ, ଯଦି ମୋଦିଙ୍କର ଶାସନ କାଳ ଭିତରେ ଆମର ଦେଶରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇକି ବ୍ୟବସାୟୀମାନେ ପଳେଇଛନ୍ତି, ସେଇଟା ହେଉଛନ୍ତି ମୋଦିଙ୍କ ଶାସନ କାଳ ସମୟରେ। ଆଜି ସକାଳେ ପେପରରେ ମୁଁ ପଢ଼ିଛି, ଏ 5 ବର୍ଷ ଭିତରେ ବ୍ୟାଙ୍କମାନଙ୍କର, ବିଭିନ୍ନ ବ୍ୟାଙ୍କମାନଙ୍କର 5, 5.5 ଲକ୍ଷ ହଜାର କୋଟି ଟଙ୍କା ନା କେତେ ବିଭିନ୍ନ ସଂସ୍ଥା ଖାଇକିରି ପଳେଇଛନ୍ତି। ଏବଂ ମ୍ୟାକ୍ସିମମ୍ ସଂସ୍ଥାକୁ ମୋଦି ସରକାର ସମୟରେ ଅନିଲ ଅମ୍ବାନୀ ହଉ କିମ୍ବା ମାନେ ମୁକେଶ ଅମ୍ବାନୀ ହଉ କି ଆଦାନୀ ହଉ, ଏମାନଙ୍କୁ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କାର ବ୍ୟାଙ୍କର ଋଣ ମାଫ କରିଦିଆଯାଇଛି। ଅଥଚ ଚାଷୀର ଋଣ ଛାଡ଼ କରାଯିବ ବୋଲିକି ଯେତେବେଳେ ସବୁବେଳେ ଦାବି ଉଠିଲା, ଭାରତବର୍ଷର ପ୍ରଧାନମନ୍ତ୍ରୀ ସ୍ୱୟଂ ସେଟାକୁ ସିଧାସଳଖ ମନା କରିଦେଇଥିଲେ। କିନ୍ତୁ କର୍ପୋରେଟ୍ ହାଉସ୍ ଯେତେ ଯାହା କଲେ ବି ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣରେ ନେବେ, ଦେବାଳିଆ ନିଜକୁ ଘୋଷଣା କରିଦେବେ, ସରକାର ସେମାନଙ୍କୁ ଛାଡ଼ କରିଦେବ। ଏମାନଙ୍କର ଚିତ୍ର ହେଉଛି ସେଟା। ଏଇଟା ଗୋଟେ କର୍ପୋରେଟ୍ ସରକାର ବିଗତ 5 ବର୍ଷ ଧରିକି ଚାଲିଥିଲା। ଆମେ ପରା ଗୋଟେ ଗରିବ ଦେଶରେ ବସବାସ କରୁଛୁ। ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ଦ୍ୱିତୀୟ ବାର ପିନ୍ଧିବା ଦେଖିଛନ୍ତି ଆପଣ? କେବେ ବି ଦେଖିନଥିବେ। ବିଗତ 5 ବର୍ଷ ଭିତରେ ଯେତିକି ବି ମିଟିଂ, ସକାଳେ ଯଦି ଗୋଟେ ମିଟିଂରେ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ସନ୍ଧ୍ୟାରେ ଆଉ ଗୋଟେ ଜାଗାରେ ଆଉ ଗୋଟେ ଡ୍ରେସ୍। 10 ଲକ୍ଷ ଟଙ୍କାର ସୁଟ୍ ଯେଉଁ ପ୍ରଧାନମନ୍ତ୍ରୀ ପିନ୍ଧିବ ଏବଂ 7 6,000 କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଦେଶରେ ଭ୍ରମଣ କରିବା ପାଇଁ, 6,000 କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଏମାନେ ନିଜର ଡିଣ୍ଡିମି ନିଜେ ପିଟି ହେଉଛନ୍ତି। ଲୋକେ ଆଗାମୀ ଦିନରେ ଉଚିତ ଜବାବ ନିଶ୍ଚିତ ଭାବରେ ତାଙ୍କୁ ଦେବେ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଷ୍ଟାଫ ଅଭାବ, ରୋଗୀଙ୍କ ପାଇଁ ବେଡ୍ ନାହିଁ, ରୋଗୀ ତଳେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ଆପଣ ବରଗଡ଼ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଅସଫଳ ହେବା ପଛରେ କଣ କାରଣ ରହିଛି କି?
କିଏ କହୁଛି ଅସଫଳ? ବିରୋଧୀ।
ବିରୋଧୀ।
ସେମାନେ କଣ କରିଛନ୍ତି ବରଗଡ଼ରେ? କେଉଁ ଜାଗାରେ ଦୀର୍ଘ 60 ବର୍ଷ କଂଗ୍ରେସ ଶାସନ କଲା, ଦୁଇଥର ହେଲାଣି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କଲେଣି। କୋଉଠି ଗୋଟେ ଦେଖେଇଦେବେ ସେମାନେ ଇଟାଟେ ଥୋଇଛନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣ ଯାହା ମୋତେ ପ୍ରଶ୍ନ ପଚାରିଲେ, ଏଇଟା ହେଉଛି ଅଲ୍ ଇଣ୍ଡିଆ ଟ୍ରେଣ୍ଡ, ସବୁ ଜାଗାରେ ଏଇ ଅବସ୍ଥା। ତାର କାରଣ ହେଲା ଆମର ଡାକ୍ତର ଅଭାବ ରହିଛି। କିନ୍ତୁ ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ଓଡ଼ିଶାରେ 7ଟି ନୂଆ ମେଡ଼ିକାଲ କଲେଜ ସ୍ଥାପନ ହେଲାଣି ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ଅଧିକରୁ ଅଧିକ ଡକ୍ଟର ପାଠ ପଢ଼େଇକିରି ବାହାର କରିବା ପାଇଁ। ସେଇ ଅନୁସାରେ ବଲାଙ୍ଗୀରରେ ହେଲା, କୋରାପୁଟରେ ହେଲା, ନୂଆ ନୂଆ ଜାଗାରେ ସବୁ ଜାଗାରେ ହେଇଛି। ଯେତେବେଳେ ନୂଆ ଡାକ୍ତର, ଗୋଟେ ଡାକ୍ତର ପାଠ ପଢ଼ିକି ବାହାରିବାକୁ କମ୍ ସେ କମ୍ 5 ଟୁ 7 ଇୟର୍ସ ଲାଗେ। ଡାକ୍ତରଟା ପାଠ ପଢ଼ିକି ବାହାରିକି ଆସିଲେ ତ ଡାକ୍ତରଖାନାକୁ ଯିବ। ଏଇଟା ତ କୌଣସି କ୍ଲାର୍କ ନୁହଁ କି ଯେ ପରୀକ୍ଷା ଦେଇକି ପଳେଇ ଆସିବ।
ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅର୍ଥୋପେଡିକ ଡକ୍ଟରଙ୍କ ପ୍ରାୟତଃ ସବୁବେଳେ ଅଭାବ ରହିଛି, ଯାହାକି ଏକ ଆବଶ୍ୟକତା।
ମୁଁ ସେଟା କହୁଛି ଆପଣଙ୍କୁ, ଡାକ୍ତର ସ୍ୱାସ୍ଥ୍ୟ ସମ୍ବନ୍ଧରେ ବେଡ୍ର ଯେଉଁ ଅଭାବ ରହିଛି, ନିଶ୍ଚିତ ଭାବରେ ସତ କଥା ସେଇଟା। ତାକୁ ଦୃଷ୍ଟିରେ ରଖି 91 ବେଡ୍ରୁ 460 ବେଡେଡ୍ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। 70 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ କରାହେଇଛି ଏବଂ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଡାକ୍ତରର ଅଭାବକୁ ପୂରଣ କରାଯିବ। ବିଗତ କିଛି ଦିନରେ ଆମ ରାଜ୍ୟରେ ପାଖାପାଖି ବର୍ଷେ ଭିତରେ ଆରାଉଣ୍ଡ 1500 ନୂଆ ଡାକ୍ତର ନିଯୁକ୍ତି ପ୍ରଦାନ କରାହେଇଛି। ବରଗଡ଼ ଜିଲ୍ଲାକୁ ବି ଡାକ୍ତର ଆସିଛନ୍ତି। ବରଗଡ଼ ଜିଲ୍ଲାରେ ଡାକ୍ତର ଯେତିକି ରହିବା କଥା ଠିକ୍ କଥା ନାହାନ୍ତି। କିନ୍ତୁ ଏଇଟା ସବୁ ଓଡ଼ିଶାର, ଓଡ଼ିଶା କ'ଣ ପାଇଁ, ଭାରତବର୍ଷର ସବୁ ଷ୍ଟେଟ୍ରେ ଏଇ ଅବସ୍ଥା। ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି ମେଡ଼ିକାଲ କଲେଜ ଖୋଲିକି ସେଠି ଅଧିକରୁ ଅଧିକ ପାଠ ପଢ଼ାଇବା ପାଇଁ। ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ନବୀନ ପଟ୍ଟନାୟକ ସରକାର ଯେ ଏ ମେଡ଼ିକାଲ ରିଲେଟେଡ୍ ଯେଉଁ ସମସ୍ୟା ରହିଛି ତାହାକୁ ସମାଧାନ କରିବା ପାଇଁ।
ଯଦି ବରଗଡ଼ବାସୀ ଏହି ନିର୍ବାଚନ ଆପଣଙ୍କୁ ଜୟଯୁକ୍ତ କରାନ୍ତି, ତାହେଲେ ବରଗଡ଼ ପାଇଁ ଆପଣ କଣ କଣ କରିବେ?
ନିଶ୍ଚିତ ଭାବରେ ମୁଁ ବିଗତ 5 ବର୍ଷ ଭିତରେ ବହୁତ ଗୁଡ଼ାଏ କାମ ଆରମ୍ଭ କରିଛି। ବହୁତ ଗୁଡ଼ାଏ କାମ ସରିଲାଣି, ବହୁତ ଗୁଡ଼ାଏ କାମ ପାଇପ୍ ଲାଇନ୍ରେ ଅଛି, କାମ ଚାଲୁଛି। ସେ କାମ ଗୁଡ଼ାକୁ କେମିତି ତ୍ୱରାନ୍ୱିତ କରିବା, ଯାହା କହିଲି ମୁଁ ଆପଣଙ୍କୁ, ହସ୍ପିଟାଲ ବିଲ୍ଡିଂ କେମିତି ସ୍ଥାନାନ୍ତରିତ କରିବା, ସେଇ ଜାଗାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଲୋକଙ୍କୁ ଯୋଗାଇ ଦେବା, ବରଗଡ଼ର ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ହେଉଛି, ବିଜୁ କୃଷକ କଲ୍ୟାଣ ଯୋଜନା ହେଉ କି ଧାନ ବିକିବା ସମୟରେ, ତାକୁ ଆମେ ବିଗତ 5 ବର୍ଷ ଭିତରେ ଷ୍ଟ୍ରିମଲାଇନ୍ କରିଛୁ। ସେଇଟା କେମିତି ଷ୍ଟ୍ରିମଲାଇନ୍ ହେଇକି ରହିବ ଏବଂ ଚାଷୀ ଠିକ୍ ହିସାବରେ ତାର ଉପଯୁକ୍ତ ପ୍ରାପ୍ୟ ପାଇବ, ଉପଯୁକ୍ତ ଧାନ ବିକ୍ରି କରିପାରିବ, ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ଇରିଗେସନ୍ ଫ୍ୟାସିଲିଟି ଦିଆହେଉଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ ସବୁଥିରୁ ମୁଖ୍ୟ କଥା ଦୁଇଟା ତିନିଟା ଜିନିଷ ରହିଛି ବରଗଡ଼ ସହର ପାଇଁ, ବିଶେଷ କରି ଦୁଇଟା ଜିନିଷ ରହିଛି। ବରଗଡ଼ରେ ଜିଲ୍ଲା ନଦୀ କୂଳରେ ସାଇ ମନ୍ଦିରରୁ ରୋହନିଆ ପର୍ଯ୍ୟନ୍ତ ରାଜ୍ୟ ସରକାର ଅଲରେଡ଼ି ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି, ହାଇ ପାୱାର କମିଟି ପାସ୍ କରିସାରିଛି, Flood embankment cum ring road ତିଆରି ହେବ, ଯଦ୍ୱାରା କି ବନ୍ୟା ଆମର ବି ଯେଉଁ 2 ନମ୍ବର ଏବଂ 1 ନମ୍ବର ୱାର୍ଡ଼ର କିଛି ଅଞ୍ଚଳକୁ ବନ୍ୟା ପାଣି ପଶି ଆସେ, ସେଥିରୁ ରକ୍ଷା ପାଇବେ। ପ୍ଲସ୍ ଯେଉଁ ବାଲିଟିକରା, ବେହେରାଟିକରା, ରୋହନିଆ ଏରିଆ ରହିଲା, ସେ ଅଞ୍ଚଳରେ କେମିତି ଅଧିକରୁ ଅଧିକ ଆମେ ଲୋକ ଯାହାଙ୍କର ମାନେ ସେ ଅଞ୍ଚଳକୁ ବରଗଡ଼ ସହର ବୃଦ୍ଧି ପାଇବ ଏବଂ ଲୋକେ ଉପକୃତ ହେଇପାରିବେ, ସେ ଯୋଜନା କାର୍ଯ୍ୟକାରୀ ହେବ। ଏବଂ ବରଗଡ଼ ସହରରେ ଗୋଟେ ଆନିକଟର ଆବଶ୍ୟକତା ରହିଛି, ସେ ଆନିକଟକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେଇଟା ଆମର ମୁଖ୍ୟ କାର୍ଯ୍ୟ ରହିବ ଆଗାମୀ ଦିନରେ। ଏବଂ ସାଧାରଣ ଲୋକେ ଯାହା ରାଜ୍ୟ ସରକାର ଯୋଜନା କରୁଛନ୍ତି କିଭଳି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ, ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ହେବ।
ବରଗଡ଼ରେ ହୋଇଥିବା ଚାଷୀ ଆତ୍ମହତ୍ୟା ଘଟଣା ଗୁଡ଼ିକ ସତ ନା ମିଛ?
ଶୁଣନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଅତୀତରେ ବିଧାନସଭାରେ ବରଗଡ଼ ଜିଲ୍ଲାର କେନପାଲିରେ ଜଣେ ଚାଷୀ ଖୈନ ବଗର୍ତ୍ତି ବୋଲି ଆତ୍ମହତ୍ୟା କରିଥିଲେ ଏବଂ ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ ଏଇଟା ଆତ୍ମହତ୍ୟା ଚାଷଜନିତ ନୁହେଁ ବୋଲି ରିପୋର୍ଟ ପ୍ରଦାନ କଲା ପରେ ମୁଁ ବିଧାନସଭାରେ ଶାସକ ଦଳର ବିଧାୟକ ହେଇକରି ବି ଜିଲ୍ଲାପାଳଙ୍କର ଉତ୍ତରରେ ସନ୍ତୁଷ୍ଟ ନ ହୋଇକି ବିଧାନସଭା ଭିତରେ ଦାବି କରିଥିଲି ଯେ ଏଟାକୁ ପୁନଃ ତଦନ୍ତ କରାଯାଉ ବୋଲି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତତ୍କାଳୀନ ବାଚସ୍ପତି ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ସାଙ୍ଗେ ସାଙ୍ଗେ ବିଧାନସଭା ଭିତରେ ଗୋଟେ ହାଉସ୍ କମିଟି ଗଠନ କରାଗଲା ଏବଂ ହାଉସ୍ କମିଟି ତାର ତଦନ୍ତ କରୁଛି। ନିଶ୍ଚିତ ଭାବରେ ଜଣାପଡ଼ିବ ଏ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମୁଁ ତଦନ୍ତକାରୀ ସଂସ୍ଥା ନୁହେଁ, ଯେକୌଣସି ତଦନ୍ତକାରୀ ସଂସ୍ଥା ସେଟା ତଦନ୍ତ କଲେ ସେମାନେ ଜାଣିପାରିବେ ଏବଂ ସତ୍ୟଟା ସାମ୍ନାକୁ ଆସିବ। ଆଜି ଚାଷୀ ଆତ୍ମହତ୍ୟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ବରଗଡ଼ ଜିଲ୍ଲା ଗୋଟେ ଚାଷୀମାନଙ୍କର ଚାଷୀ ବହୁଳ ଅଞ୍ଚଳ। ନିଶ୍ଚିତ କଥା ୟା ଉପରେ କିଛି କହିବାଟା ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ପ୍ରକାଶ କରିବାଟା ଠିକ୍ ହେବ। ଚାଷୀମାନଙ୍କର ସମସ୍ୟା ରହିଛି, ନିଶ୍ଚିତ ଭାବରେ ରହିଛି। ଚାଷୀମାନଙ୍କୁ ସମସ୍ୟାଟା ମୂଳ ସମସ୍ୟାକୁ ନ ଯାଇକରି ଆମେ ପଲିଟିକ୍ସ, ଖାଲି ପଲିଟିକ୍ସ ଭିତରେ ରାଜନୀତି ପୁରେଇ ଦେଉଛୁ। ଆଜି 2014 ମସିହାରେ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଚାଷ ଧାନର ଚାଷର ଚାଷୀର ଉତ୍ପାଦିତ ଦ୍ରବ୍ୟକୁ 1.5 ଗୁଣା ଦରରେ ବିକ୍ରି କରିବା ତାଙ୍କ ଦାୟିତ୍ୱ ଥିଲା, ସେମାନେ ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଥିଲେ। କିନ୍ତୁ ଦୁଃଖର କଥା, ଆଜି 5 ବର୍ଷ ଭିତରେ ଥରେ 40 ଟଙ୍କା ବଢ଼ିଲା, ଥରେ 50 ଟଙ୍କା ବଢ଼ିଲା ଏବଂ ଥରେ 200 ଟଙ୍କା। ଚଳିତ ବର୍ଷ ନିର୍ବାଚନ ଅଛି ବୋଲି ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ ପାଇବ, ସେତେ ଦିନ ପର୍ଯ୍ୟନ୍ତ ଚାଷୀର ମାନେ ଅର୍ଥନୈତିକ ଭାବରେ ସେମାନେ ସୁଦୃଢ଼ ହେଇପାରିବେ ନାହିଁ। ସେଥିପାଇଁ ବିଜୁ ଜନତା ଦଳ କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକ କୁହନ୍ତୁ କିମ୍ବା ଆମେମାନେ ସମସ୍ତେ ସବୁବେଳେ ଦାବି କରି ଆସୁଛୁ ଯେ ଧାନର ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର କମ୍ ସେ କମ୍ 2930 ଟଙ୍କାକୁ ବୃଦ୍ଧି କରନ୍ତୁ। ଏ ସମ୍ବନ୍ଧରେ ଦିଲ୍ଲୀରେ ଯାଇକରି ଆନ୍ଦୋଳନ ହେଲା, ଏ ସମ୍ବନ୍ଧରେ ବିଧାନସଭା ଭିତରେ ଦଳମତ ନିର୍ବିଶେଷରେ ସମସ୍ତେ ରିଜଲ୍ୟୁସନ୍ ପାସ୍ କଲେ, ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲେ। କିନ୍ତୁ ଦୁଃଖର କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଦେଶରେ ବୁଲିବା ପାଇଁ ସମୟ ପାଉଛନ୍ତି, କିନ୍ତୁ ଓଡ଼ିଶାର ଗରିବ ଚାଷୀର କଥା ଶୁଣିବା ପାଇଁ ପାଉନାହାନ୍ତି।
ନିର୍ବାଚନ ପାଖେଇ ଆସିଲାଣି, ଏଥର ନିର୍ବାଚନରେ ଆପଣଙ୍କର ମୁଖ୍ୟ ରଣନୀତି କଣ ରହିଛି?
ମୁଖ୍ୟ ରଣନୀତି ବୋଲି ଗୋଟେ ବରଗଡ଼ରେ ବିଗତ 5 ବର୍ଷ ଭିତରେ ଆମେ ଯାହା ଡେଭଲପମେଣ୍ଟ କାମ କରିଛୁ ସେଇଟା ହିଁ ଆମର ମୁଦ୍ଦା। ଆମେ ଲୋକଙ୍କ ପାଖକୁ ଯାଉଛୁ, କହୁଛୁ ଯେ ଏଇ କାମ ଆମେ କରିଛୁ, ଏଇ କାମ ଆମେ କରିବା ବାକି ଅଛି, ଏଇଟା ଆମେ କରିବୁ। ଗୋଟେ ରାଜନୈତିକ ନେତା ପକ୍ଷରେ 5 ବର୍ଷଟା ଗୋଟେ ସଫିସିଏଣ୍ଟ ଟାଇମ୍ ନୁହଁ। ଆମେ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ କରୁଛୁ, ଗୁଡ଼ାଏ ଯୋଜନା ଲୋକ ଦେଖିଛନ୍ତି, ଲୋକେ ଜାଣୁଛନ୍ତି, ଲୋକେ କହୁଛନ୍ତି ବି ଯେ ବିଗତ 5 ବର୍ଷ ଭିତରେ ଯେତିକି କାମ ହେଇଛି ଅତୀତରେ କେବେ ହେଇନଥିଲା। ସେଇଭଳିଆ କାମ ଆହୁରି ତ୍ୱରାନ୍ୱିତ ବେଗରେ, କ୍ଷିପ୍ର ବେଗରେ ଆମେ କରିବୁ। ଏବଂ ଚଳିତ ବର୍ଷ ନିର୍ବାଚନରେ ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯେହେତୁ ବରଗଡ଼ ଜିଲ୍ଲାର ବରଗଡ଼ ନିର୍ବାଚନ ମଣ୍ଡଳୀରୁ ମୁଁ ବିଧାନସଭାରେ ପ୍ରାର୍ଥୀ ହେଇଛି, ନିଶ୍ଚିତ ଭାବରେ ଲୋକଙ୍କୁ ବି ବୁଝାଉଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଟା। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ, ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଡେଭଲପମେଣ୍ଟ ଯାହା ଆମେ କରିଛୁ, ଗୋଟେ ଏଇ ଯେଉଁ କୁହାଯାଉଛି, ଏ ଯେଉଁ ଆମେ ଡେଭଲପମେଣ୍ଟର ଟ୍ରାକ୍ରେ ବର୍ତ୍ତମାନ ବରଗଡ଼କୁ ପକାଇଛୁ। ଆମେ କହୁନାହୁଁ ଯେ 100ରୁ 100 କାମ ହେଇଗଲା ବୋଲି, 100ରୁ 100 କାମ ଆମେ କରିନାହୁଁ, କିନ୍ତୁ ଆମେ ଡେଭଲପମେଣ୍ଟର ଟ୍ରାକ୍ରେ ସେ ଚକ ଗୁଡ଼ାକୁ ପକାଇଛୁ। ବର୍ତ୍ତମାନ ସେ ଚକ ଗୁଡ଼ାକ ଚାଲିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହାକୁ ଆମେ କିଭଳି ଭାବରେ 100 ସ୍ପିଡ଼ରେ ନେବୁ ଏବଂ ବରଗଡ଼ ଅଞ୍ଚଳକୁ ଆହୁରି ସବୁ କ୍ଷେତ୍ରରେ ଆଗକୁ ନେବୁ, ତାର ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ବରଗାଁ ବୃହତ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିସାରିଲା ପରେ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ପାଣି ପହଞ୍ଚି ପାରିନି। ଆପଣ ଜାଣିଛନ୍ତି, ନିର୍ବାଚନ ପାଖେ ଆସିଲା ବୋଲି ଆପଣ ସ୍ୱାର୍ଥ ଦେଖି ସେଇ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ କି?
ଶୁଣନ୍ତୁ, ବରଗାଁ ଜଳ ପ୍ରକଳ୍ପ 2008 ମସିହାରେ ତତ୍କାଳୀନ ବିଧାୟକ ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟିତ ମାନେ ଶୁଭ ଶିଳାନ୍ୟାସ କରାଯାଇଥିଲା। 2009ରେ ଦୁର୍ଭାଗ୍ୟକୁ ମୋ ବାପା ନିର୍ବାଚନରେ ହାରିଗଲେ ଏବଂ ସେହି 5 ବର୍ଷ ଭିତରେ ଏଇ ପ୍ରକଳ୍ପଟା 2012 ମସିହାରେ ଆରମ୍ଭ ହେବା କଥା, କିନ୍ତୁ ସେହି 5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଧିମେଇଗଲା।
କାରଣ ସେଟା
ମୁଁ କାହାକୁ ଦୋଷ ଦେବାକୁ ଚାହୁଁନାହିଁ। ହୁଏତ ତତ୍କାଳୀନ ଯେଉଁ ଅଫିସର୍ସ ଥିଲେ କିମ୍ବା ନେତୃମଣ୍ଡଳୀ ଥିଲେ ତାଙ୍କର ଅବହେଳା ହେଇଥାଇପାରେ। ମୁଁ ସେ ବିଷୟରେ ପଢ଼ିବା ପାଇଁ ଚାହୁଁନାହିଁ। 2014ରେ ମୁଁ ନିର୍ବାଚିତ ହେଲା ପରେ ମୋର ପ୍ରଥମ ଚିଠି ମୁଁ ଲେଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ପ୍ରଥମ ବକ୍ତବ୍ୟ ବିଧାନସଭାରେ ରେକର୍ଡ ହେଇକି ରହିଛି ଯେ ବରଗାଁ ବୃହତ ଜଳ ପ୍ରକଳ୍ପକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲା ପରେ ଯେଉଁ ଠକ ସଂସ୍ଥା ସେ ପ୍ରକଳ୍ପର ଠିକା ସଂସ୍ଥା ଥିଲେ, ଠକ ଗୋଟେ ଠିକା ଠକ ସଂସ୍ଥା, ସେ ତାଙ୍କର ଅବହେଳା ଯୋଗୁଁ କାର୍ଯ୍ୟର ବିଳମ୍ବ ହେଲା। ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଗଲା, ନୂଆ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଗଲା। ନୂଆ ଦେଖାଗଲା ସେ ସମୟରେ 2008 ମସିହାରେ ଯେତିକି ପ୍ରାୟ ମାନେ ଏଷ୍ଟିମେଟ୍ ହେଇଥିଲା, 2016 ମସିହାରେ 8 ବର୍ଷ ପରେ ତାର ପ୍ରାଇସ୍ ଏସ୍କାଲେସନ୍ ହେଇଗଲା। ସେଇ ପ୍ରକଳ୍ପରେ ଆହୁରି 8 କୋଟି ଟଙ୍କା ଆମକୁ ଦରକାର ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯାଇକି ଦାବି କଲା ପରେ ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ଆହୁରି ଅଧିକ ସ୍ୟାଙ୍କସନ୍ କଲେ ଏବଂ ସେ ପ୍ରକଳ୍ପ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହେଇଛି। ଯିଏ କହୁଛି ଯେ ପ୍ରକଳ୍ପ କାର୍ଯ୍ୟକାରୀ ହେଇନାହିଁ ବୋଲିକରି, ବିଲକୁଲ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ସେ ଆପଣମାନଙ୍କୁ ଦେଇଛନ୍ତି। ବରଗଡ଼ ସହରରେ ବର୍ତ୍ତମାନ ସବୁ ଅଞ୍ଚଳକୁ ପାଣି ଯିବା ଆରମ୍ଭ ହେଲାଣି। ଯେହେତୁ ପାଇପ୍ ଲାଇନ୍ ଗୁଡ଼ାକ ଆମର ପୁରୁଣା, ପ୍ରେସରରେ କେଉଁ ଜାଗାରେ ଫାଟି ଯାଉଛି, ସେଟାକୁ ରିପେୟାରିଂ କରି କରି ଆଗକୁ ବଢ଼ା ହେଉଛି ଏବଂ ଆଗାମୀ ଦିନରେ କିଛି ଦିନ ଭିତରେ ଚଳିତ ବର୍ଷ ଖରା ବୋଧେ ଗ୍ରୀଷ୍ମ ଋତୁରେ ଆଉ ବରଗଡ଼ ସହରରେ ଜଳର ଅଭାବ ଦେଖାଯିବ ନାହିଁ। ପ୍ରତ୍ୟେକ ଘରକୁ ଘରକୁ ଆମେ ପାଣି ଦେବାର ବ୍ୟବସ୍ଥା ଆରମ୍ଭ କରିଛୁ ଏବଂ ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପାଇଁ ଉଦ୍ଘାଟନ କରାଗଲା ସେଟା କଥା ନୁହଁ, ଲୋକଙ୍କୁ ପାଣିର ଆବଶ୍ୟକତା ରହିଛି। ଯେଉଁ ଜାଗାରେ ଗୋଟେ ମନୁଷ୍ୟର ପାଣିର ଆବଶ୍ୟକତାକୁ ଆମେ ସମ୍ପୂର୍ଣ୍ଣ କରିପାରିବାନି, ସେ ଜାଗାରେ ଆମେ ରାଜନୀତି କରିବୁ ନାହିଁ କେବେ। ଲୋକଙ୍କୁ ଆମର ମୁଖ୍ୟ ଜିନିଷ ହେଲା ଆମେ ଲୋକଙ୍କୁ କିଭଳି ଭାବରେ ପାଣି ଦେବୁ।
ବରଗଡ଼ ସହରରେ ଜବରଦଖଲ ସମସ୍ୟା ରହିଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ତା ଯୋଗୁଁ ବୃଦ୍ଧି ପାଉଛି। ଆପଣଙ୍କ ଶାସନ କାଳରେ ସେ ଜବରଦଖଲ ସମସ୍ୟା ନେଇ ଆପଣ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ?
ଶୁଣନ୍ତୁ, ଏଇଟା ଗୋଟେ ଜବରଦଖଲଟା ଗୋଟେ ମାନସିକ ବିକୃତି ରୋଗ।
ନିଶ୍ଚିତ ଭାବେ
ମୋ ଜାଗା ଅଛି, ମୁଁ ବାଡ଼ି ଯାଉଛି ସରକାରୀ ଜାଗା ଉପରେ, ରାସ୍ତା ଉପରେ। ସେଟା ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ନ ହେବେ ସେଟାକୁ କେହି ଜୋର ଜବରଦସ୍ତ।
ୟା ଦ୍ୱାରା ଟ୍ରାଫିକ ସମସ୍ୟା ଅତ୍ୟଧିକ ଭାବେ ବୃଦ୍ଧି ପାଉଛି।
ଟ୍ରାଫିକ ସମସ୍ୟା ନିଶ୍ଚିତ ଭାବରେ ବରଗଡ଼ ସହରରେ ରହିଛି। ବରଗଡ଼ଟା ଗୋଟେ ଅତି ପୁରୁଣା ସହର, ରାସ୍ତାଘାଟ ଆମ ଛୋଟ ଛୋଟ, ତଥାପି ବି ଆପଣ ଦେଖିବେ ମୁଖ୍ୟ ରାସ୍ତା ଯାହା ଅଛି ସବୁକୁ ଆମେ ଚଉଡ଼ା ଚଉଡ଼ା କରି ନିର୍ମାଣ କରିସାରିଛୁ ଏବଂ ବର୍ତ୍ତମାନ ଚାଲିଛି ପାଖାପାଖି 20 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ବରଗଡ଼ ବିକାଶପୁରୀ ଛକରୁ ହଳଦୀପାଲି ଛକ ପର୍ଯ୍ୟନ୍ତ। ଆଗରୁ ଯେଉଁ ପୁରୁଣା ଏନ୍ଏଚ୍ ଥିଲା ତାର କାମ ଆପଣ ଦେଖିଥିବେ, ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ସେଇଟା ଚଉଡ଼ା ରାସ୍ତା ହେଇଗଲା ପରେ ଟ୍ରାଫିକ୍ ସମସ୍ୟା ସେ ଅଞ୍ଚଳରେ କମିଯିବ। ଏବଂ ଯେଉଁ ପୁରୁଣା ବସ୍ତି ଅଞ୍ଚଳରେ ଟ୍ରାଫିକ୍ର ସମସ୍ୟା କଥା କହୁଛନ୍ତି ସେଇଟା ନିଶ୍ଚିତ ଭାବରେ ରହିବ। ତାର କାରଣ ହେଲା ସେହି ଅଞ୍ଚଳରେ ହିଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଗୁଡ଼ାକ ଅଛି ଏବଂ ସେଇ ଅଞ୍ଚଳକୁ ଟ୍ରାଫିକ୍ର ବେଳେବେଳେ ସମସ୍ୟା ଦେଖାଯାଇଥାଏ। ଆମେ ପୋଲିସ ପ୍ରଶାସନ ଏବଂ ଅନ୍ୟ ବିଭାଗ ସହିତ ଆଲୋଚନା କରିକି କେମିତି ତାକୁ ସମସ୍ୟାର ସମାଧାନ କରିବା ତା ଦିଗରେ ଅତୀତରେ ବହୁତ ମିଟିଂସ୍ ହେଇଛି, ପଦକ୍ଷେପ ବି ନିଆହେଉଛି। ତାକୁ ପର୍ଯ୍ୟାୟକ୍ରମେ ଆମେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା, କୌଣସି ଅସୁବିଧା ନାହିଁ।
ଯଦି ନିର୍ବାଚନରେ ଆପଣ ଜୟଯୁକ୍ତ ହୁଅନ୍ତି, ତାହେଲେ ଏଇ ଜବରଦଖଲ ସମସ୍ୟା ଯେଉଁ ଅଛି ବରଗଡ଼ରେ, ତା ପାଇଁ ଆପଣ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ ପରା କହିଲି ଆପଣଙ୍କୁ, ଏଇଟା ଗୋଟେ ମାନସିକ ଚିନ୍ତାଧାରା ରହିବା କଥା ଲୋକଙ୍କର ଯେ ସରକାର ରାସ୍ତା ଉପରେ ମୁଁ ଘର ତିଆରି କରିବି ନାହିଁ। ରାସ୍ତା ଉପରେ ଲୋକ
ସେ ଯେଉଁ ଚିନ୍ତାଧାରା ଆପଣ କହୁଛନ୍ତି, ତାକୁ କେମିତି ବଦଳେଇବା ସେଟା?
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସଚେତନ କରିବା, ଯାହା ଟାଉନ୍ ପ୍ଲାନିଂ ଏଷ୍ଟିମେଟ୍ ଦେଉଛି ସେ ଅନୁସାରେ ତାଙ୍କର ଘର ତିଆରି କରନ୍ତୁ, ରାସ୍ତାଘାଟ ଉପରେ ମୋଟର ସାଇକେଲ ରଖନ୍ତୁ ନାହିଁ, ଗାଡ଼ି ରଖନ୍ତୁ ନାହିଁ, ରାସ୍ତାକୁ ଯିବା ସମୟରେ ଖାଲି ରଖନ୍ତୁ, ଯଦ୍ୱାରା କି ସମସ୍ତେ ଅନାୟାସରେ ଯାତାୟାତ କରିପାରିବେ। ଏବଂ ଆପଣ ଜାଣିଥିବେ ସମଗ୍ର ଓଡ଼ିଶାରେ ମୁଁ ବରଗଡ଼ ସହରରେ ପ୍ରଥମ କରି ଦେଖିଲି ଏବଂ ଧନ୍ୟବାଦ ବି ଦେବି ବରଗଡ଼ ପୌର ପରିଷଦକୁ ଯେ ବରଗଡ଼ ସହରରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଆମେ ପାର୍କିଂ ସିଷ୍ଟମ ରୋଡ଼ ରାସ୍ତା ମଝିରେ କରିଛୁ। ଆପଣ ବି ଦେଖୁଥିବେ, ଗୋଟେ ଅଭିନବ ଯୋଜନା ଆମେ କରିଛୁ। ରାସ୍ତା ମଝିରେ ପାର୍କିଂର ବ୍ୟବସ୍ଥା କରିଛୁ। ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ମଝିରେ ପାର୍କିଂ ବ୍ୟବସ୍ଥା ବି କରାହେଇଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଟ୍ରାଫିକ୍ ସମସ୍ୟା କିଭଳି କମ୍ ରହିବ।
ବରଗଡ଼ବାସୀ ଜାଣିବାକୁ ଚାହିଁବେ କି କିଭଳି କାର୍ଯ୍ୟକୁ ଆମେ ବିକାଶ କରିବା?
ଦେଖନ୍ତୁ, ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖିଥିବେ, ବରଗଡ଼ ସହର ଧୀରେ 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 କାୟା ବିସ୍ତାର କରୁଛି, ବଢ଼ୁଛି ସବୁ ଅଞ୍ଚଳରେ। ଏବଂ ନିହାତି ଭାବରେ ଗୋଟେ ଅଞ୍ଚଳରେ ଯଦି ନୂଆ ବସ୍ତି ସ୍ଥାପନ ହେଲା, ସେ ଅଞ୍ଚଳରେ ରାସ୍ତାଘାଟର ଆବଶ୍ୟକତା ରହିଛି, ପିଇବା ପାଣିର ଆବଶ୍ୟକତା ରହିଛି। ବରଗଡ଼ ସହର ଆପଣ ଜାଣିଛନ୍ତି, 1993ରେ ଜିଲ୍ଲା ହେଲା ବରଗଡ଼ ଏବଂ ଜିଲ୍ଲା ହେଲା ପରେ ଦୀର୍ଘ 26 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ପୁରୁଣା ସବ୍ ଡିଭିଜନାଲ ହସ୍ପିଟାଲ ଥିଲା, ସେଇଠି ଆମେ 91 ବେଡ଼େଡ଼ରେ କାମ କରୁଛୁ, ପେସେଣ୍ଟ ଦେଖୁଛୁ। ବର୍ତ୍ତମାନ ରାଜ୍ୟ ସରକାର 70 କୋଟି ଟଙ୍କା ଦେଇଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀର ଖେଦାପାଲିରେ 7 ଷ୍ଟୋରେଜ ବିଲ୍ଡିଂ, 460 ବେଡେଡ଼ ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡ଼ି ହେଇକରି ରହିଲାଣି। ଆଗାମୀ କିଛି ଦିନ ଭିତରେ ସେଇଟା ଉଦ୍ଘାଟନ ହେବ। ବରଗଡ଼ ସହରକୁ ପିଇବାର ପାଣି ଆସିଲା। ବରଗଡ଼ର ସବୁ ରାସ୍ତାଘାଟ ଆପଣ ଦେଖିଥିବେ, ଆଗରୁ କୁହାଯାଉଥିଲା ଧୂଳିର ଗଡ଼ ବରଗଡ଼ ସହର। ବର୍ତ୍ତମାନ ଆପଣ ନିଜେ ଅନୁଭବ କରୁଥିବେ, ବରଗଡ଼ ସହରରେ ସବୁ ରାସ୍ତା, ମେନ୍ ରାସ୍ତା ହଉ, ଛୋଟ ରାସ୍ତା ହଉ, ସବୁଥିରେ ଉନ୍ନତିକରଣ କରାହେଇଛି, ପିଚୁ କାମ କରାହେଇଛି। ବରଗଡ଼ର ଓମେନ୍ସ କଲେଜରେ ଛାତ୍ରୀମାନେ ପାଠ ପଢ଼ିବେ ବୋଲି 2 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କର କ୍ଲାସରୁମ୍ ତିଆରି କରାହେଇଛି। ବରଗଡ଼ ପଞ୍ଚାୟତ କଲେଜରେ 400 ବେଡ଼େଡ଼ ବଏଜ୍ ହଷ୍ଟେଲ, 300 ବେଡ଼େଡ଼ ଲେଡ଼ିଜ୍ ହଷ୍ଟେଲ କରାହେଇଛି। ବରଗଡ଼ ସହରର ଯେଉଁ ବରଗଡ଼ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ଗାଁ ଅଛି, ଆପଣ ଜାଣିଥିବେ, 2002 ମସିହାରେ ସଡ଼କ ଯୋଜନା ଆରମ୍ଭ ହେଲା ଏବଂ 2014 ମସିହା ପର୍ଯ୍ୟନ୍ତ କୌଣସି ରାସ୍ତା ରିପେୟାରିଂ ହେଇନଥିଲା। ଆଜି 2014ରୁ 2019 ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ବରଗଡ଼ର ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ସଡ଼କ ଯୋଜନାରେ ରାସ୍ତା ତିଆରି ହେଇଥିଲା, ସବୁ ପୁନଃ ମରାମତି ମେସିନ୍ ସାହାଯ୍ୟରେ କରାହେଇଛି। ଗମନାଗମନକୁ ଗୁରୁତ୍ୱ ଦିଆହେଇଛି। ଆପଣ ଯେଉଁ ବିକାଶର ସଂଜ୍ଞା ପଚାରୁଛନ୍ତି, ଯେତେବେଳେ ଜନସାଧାରଣ ଜନସଂଖ୍ୟା ବଢ଼ୁଛି, ବିକାଶ କୌଣସି ଜାଗାରେ ଆପଣଙ୍କୁ ମୁଁ ଚିତ୍ର ଦେଖାଇ ପାରିବିନି ଯେ ଏଇଟା ବିକାଶ ଏ ଜାଗାରେ ରହିଲା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଡେଭଲପମେଣ୍ଟ କରୁଛୁ ଏବଂ ଲୋକେ ସେଟା ନିଜେ ଫିଲ୍ କରୁଛନ୍ତି ଯେ ବିଗତ 5 ବର୍ଷ ଭିତରେ ବରଗଡ଼ରେ କାମ ହେଇଛି ଏବଂ ଆଗାମୀ ଦିନରେ ଆହୁରି କାମ ହେବ। ଆମର ଯୋଜନା ଯାହା ରହିଛି, ସେଟାକୁ କାର୍ଯ୍ୟକାରୀ କରିବୁ।
ଆପଣ ଦେଖୁଥିଲେ ବରଗଡ଼ର ଯୁବ ବିଜେଡି ନେତା ଶ୍ରୀଯୁକ୍ତ ଦେବେଶ ଆଚାର୍ୟ୍ଯଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Furniture City, Nadipada, Bargarh.